ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ସପ୍ତମ ପର୍ବ, ଚତୁର୍ଥ ସର୍ଗ, ଆତ୍ମାଙ୍କ ତ୍ରିବିଧ ଶକ୍ତି, ପୃଷ୍ଠା ନମ୍ବର 481। ତାପରେ ଇନ୍ଦ୍ରିୟ ବୋଧଠାରୁ କ'ଣ ବା ଛପି ରହିଛି ତାହା ଜାଣିବାର କୌତୂହଳରେ ନିମ୍ନ ଗହ୍ୱରରେ ନାମକୁ ମାତ୍ର ଅଳ୍ପ ବାଟ ପରୀକ୍ଷା ସକାଶେ ଖୋଳି ଚାଲେ, କିନ୍ତୁ ଶୀଘ୍ର ଅଟକିଯାଏ। ସେ ଜୀବନର ମର୍ମସ୍ଥଳରେ ପହଞ୍ଚିପାରେ ନାହିଁ ଅଥବା ଅଖିଳ ବସ୍ତୁର ହୃତ୍ସ୍ପନ୍ଦ ସହିତ ଯୋଗସୂତ୍ର ରଖିପାରେ ନାହିଁ। ସେ ସତ୍ୟର ବିବସ୍ତ୍ର ଦେହ ଦେଖେ, ଯଦିବା ତାର ଅନ୍ତହୀନ ଆବରଣ ଦେଖି ସର୍ବଦା ହତବୁଦ୍ଧି ହୁଏ, କିନ୍ତୁ ତାର ଅନ୍ତରାତ୍ମାକୁ କୌଣସି କାଳେ ଦେଖିପାରେ ନାହିଁ। ତାପରେ ପୂର୍ଣ୍ଣ ଜ୍ଞାନ ଲାଭ କରିବା ସକାଶେ କ୍ରୋଧାନ୍ଧ ହୋଇ ସେ ତାର ସବୁ ଅଙ୍ଗ ଉପାଙ୍ଗକୁ ଟିକିନିଖି ଭାବେ ଛିନ୍ନ ଭିନ୍ନ କରି ଦେଖେ। କେବଳ ତାର ବାହ୍ୟ ଆଧାରକୁ ବ୍ୟବହାର କରିବା ସକାଶେ ଧରେ। ତାର ଛୁରିକା ଆଘାତରେ ଆତ୍ମା ମରନ୍ତି କିମ୍ବା ନିଷ୍କୃତି ଲାଭ କରନ୍ତି। ସେ ସ୍ତୂପାକାର ଅନନ୍ତ ବୈଭବକୁ ଊଷର ମରୁଭୂମିର ବ୍ୟର୍ଥ ଶୂନ୍ୟ ପ୍ରସାରରେ ଏକ ବିରାଟ ଅପଚୟ ରୂପେ ହିଁ ଦେଖେ। ସେ ସୀମିତତାକୁ ହିଁ ତା କ୍ଷେତ୍ରର କେନ୍ଦ୍ରଭୂମି କରେ, ପୁଙ୍ଖାନୁପୁଙ୍ଖ ଭାବେ ତାର ନକ୍ସା ବିଶ୍ଳେଷଣ କରେ ଏବଂ ତାର କ୍ରିୟା ପ୍ରକ୍ରିୟାକୁ ଅଧିଗତ କରେ, କିନ୍ତୁ ଯାହା ସବୁକିଛିକୁ ଚାଳିତ କରେ ତାହା ତାର ଦୃଷ୍ଟିପଥରୁ ଲୁଚି ରହେ। ତାର ହରିଶ୍ଚର ଅଭିନିବିଷ୍ଟ ଦୃଷ୍ଟି ଅନ୍ତରାଳଗତ ଅଦୃଶ୍ୟଙ୍କୁ ଦେଖିପାରେ ନାହିଁ। ଅନ୍ଧର ସୂକ୍ଷ୍ମ ନିର୍ଭୁଲ ସ୍ପର୍ଶବୋଧ ତାର ଅଛି କିମ୍ବା ମନ୍ଥରଗାମୀ ଯାତ୍ରୀ ଦୂର ବସ୍ତୁକୁ ଦେଖିପାରୁଥିବା ପରି ତାର ଦୃଷ୍ଟି ଅଛି, ଆତ୍ମାଙ୍କ ପ୍ରକାଶମାନ ଅନ୍ତରଙ୍ଗ ସ୍ପର୍ଶବୋଧ ତାର ନାହିଁ। ତଥାପି ଅନ୍ତର୍ବୋଧୀ ଆଲୋକ ତା ସମ୍ମୁଖରେ ଆସି ଉଦ୍ଭାସିତ ହୁଏ ଏବଂ ଅଜ୍ଞାତଙ୍କ ଅନୁପ୍ରେରଣା ସେ ପାଏ, କିନ୍ତୁ ସେ ବୁଦ୍ଧି ଏବଂ ଇନ୍ଦ୍ରିୟବୋଧକୁ ହିଁ ଯଥାର୍ଥ ବୋଲି ଧରିନିଏ। ସେସବୁ କେବଳ ତାର ବିଶ୍ୱସ୍ତ ସାକ୍ଷୀ। ଏହିପରି ସେ ପରାଭୂତ ହୁଏ, ତାର ବିପୁଳ ପ୍ରୟାସ ବ୍ୟର୍ଥ ହୁଏ। ତାର ଜ୍ଞାନ ତାର ଅଜ୍ଞାନ ରୂପୀ ମହାସାଗରର ବେଳାଭୂମିର ଶୁଭ୍ର ଉପଳରାଶି ପର୍ଯ୍ୟବେକ୍ଷଣ କରିଚାଲେ। ତଥାପି ତାର କ୍ରନ୍ଦନର ଛନ୍ଦରେ ଏକ ମହାନ ଉଦ୍ବେଳତା ଥାଏ ଏବଂ ତାର ସେହି ସ୍ୱରରେ ବିଶ୍ୱର କାରୁଣ୍ୟ ସ୍ପନ୍ଦିତ ହୋଇ କହିଲା, ଭଗବାନଙ୍କର ସୁବିଶାଳ ଅଜ୍ଞାନ ଜଗତର ମାନସ ପୁରୁଷ ମୁଁ ତାଙ୍କ ନିର୍ମିତ ସୋପାନାବଳୀ ଆରୋହଣ କରି ଜ୍ଞାନ ଦିଗକୁ ଉଠି ଚାଲେ।